ପେସାଦାର ଟ୍ରାକ୍ଟର ଚୋରକୁ ଗିରଫ କଲା ଲୋଇସିଂହା ପୋଲିସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ପୋଲିସକୁ ଚକମା ଦେଖାଇ ପ୍ରତିଥର ଟ୍ରାକ୍ଟର ଚୋରି କରୁଥିଲା ଲୁଟେରା। ଶେଷରେ ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ। ସୂଚନା ଅନୁସାରେ, ଲୋଇସିଂହା ଥାନା ନଅଗାଁ ନିବାସୀ ନିରଞ୍ଜନ ପ୍ରଧାନ ଗତ 21 ତାରିଖ ଦିନ ରାତିରେ ରୁଗୁଡ଼ି ଖାଲରେ ଥିବା ଗ୍ରୋସରୀ ଦୋକାନ ସାମ୍ନାରେ ତାଙ୍କ ଟ୍ରାକ୍ଟର ରଖିଦେଇଥିଲା ବେଳେ କେହି ଜଣେ ଦୁର୍ବୃତ୍ତ ଟ୍ରାକ୍ଟର ଚୋରି କରି ନେଇଥିବା ସମ୍ପର୍କରେ 22 ତାରିଖ ଦିନ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ଏହି ମାମଲାରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲିର ଭାଗବତିଆ ମହାନନ୍ଦଙ୍କ ପୁଅ ଶାନ୍ତନୁ ବ୍ରହ୍ମଚାରୀ ଓରଫ ମହାନନ୍ଦକୁ ପୋଲିସ ଗିରଫ କରିଥିଲା ବେଳେ ଅଭିଯୁକ୍ତଙ୍କଠାରୁ ଚୋରି ହୋଇଥିବା ଟ୍ରାକ୍ଟର ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ତେବେ ସମ୍ପୃକ୍ତ ଅଭିଯୁକ୍ତ ଶାନ୍ତନୁଙ୍କ ନାମରେ ପୂର୍ବରୁ ମଧ୍ୟ ଖପ୍ରାଖୋଲ ଓ ଅଗଲପୁର ଥାନାରେ ଟ୍ରାକ୍ଟର ଚୋରି ମାମଲା ରହିଥିବା ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି।
ଗତ 21, 22/6/2024 ରାତିରେ ଆମର କମ୍ପ୍ଲେନାଣ୍ଟ ଅଛନ୍ତି ଏଥିରେ ନିରଞ୍ଜନ ପ୍ରଧାନ, ଯାହାଙ୍କ ଘର ହେଉଛି ନଗାଁ ବି। ତାଙ୍କର ରୁଗୁଡ଼ିଖାଲ ପାଖରେ ଗୋଟେ ଗ୍ରସରୀ ଦୋକାନ ଅଛି। ତାଙ୍କର ଗୋଟେ ଟ୍ରାକ୍ଟର ଅଛି, ଟ୍ରାକ୍ଟର ନମ୍ବର OD 05Q 9839। ସେ ତାଙ୍କ ଗ୍ରସରୀ ଦୋକାନ ଆଗରେ ଟ୍ରାକ୍ଟରଟାକୁ ରଖିଥିଲେ। ରାତିରେ କୌଣସି ଅଜଣା କଲପ୍ରିଟ୍ ସେ ଟ୍ରାକ୍ଟରଟାକୁ ଚୋରି କରି ନେଇଯାଇଥିଲା। ଆଉ ସେଇ ଆଧାରରେ ଆମର ଗୋଟେ ଲୁଇସିଙ୍ଗା ଥାନାରେ ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର 221/24, 379 ଆଇପିସିରେ ଗୋଟେ କେସ୍ଟେ ହେଇଥିଲା। ଆଉ ସେଥିରେ କେସ୍ଟାକୁ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ କରିକି, ଯେହେତୁ ଗୋଟେ ଟ୍ରାକ୍ଟରଟେ ଚୋରି ହେଇଛି, ଗୋଟେ ଟିମ୍ଟେ କରି ତଦନ୍ତ କରାଯାଉଥିଲା। ତଦନ୍ତ ସମୟରେ ଆମର ଟିମ୍ ବିଭିନ୍ନ ଦିଗକୁ ଆଧାର କରିକିରି, ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି ଜଣେ ଏକ୍ୟୁଜ୍ ଯିଏ ଏଥିରେ ଇନଭଲ୍ଭ ହେଉଥିଲେ, ଶାନ୍ତନୁ ବ୍ରହ୍ମଚାରୀ ଆଲିଆସ୍ ମହାନନ୍ଦ, ତାଙ୍କ ଘର ଖୁଜେନପାଲି, ତାଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କରିକିରି ତାଙ୍କ ପାଖରୁ ଯେଉଁ ଚୋରି ଟ୍ରାକ୍ଟରଟାକୁ ଜବତ କରାଯାଇଛି। ଏବଂ ଯେତେବେଳେ ତଦନ୍ତ ସମୟରେ ମଧ୍ୟ ଜଣାଯାଇଛି, ଏଇ ଯେଉଁ ଶାନ୍ତନୁ ଆଲିଆସ୍ ବ୍ରହ୍ମଚାରୀ ମହାନନ୍ଦ ଖୁଜେନପାଲି ଯିଏ ଅଛନ୍ତି, ତାଙ୍କର ଆଗରୁ ମଧ୍ୟ ଏ ଟ୍ରାକ୍ଟର ଚୋରିର କେସ୍ ଅଛି ତାଙ୍କ ନାଁରେ, ଯେଉଁଟାକି ଖପ୍ରାଖୋଲରେ ଗୋଟେ 38/24 ଆଉ ଆଗଲରେ 21/24ରେ ଏକ ଦୁଇଟା କେସ୍ ଅଛି, ଯେଉଁଟାକି ସେ ଟ୍ରାକ୍ଟର ଚୋରି ପ୍ରଫେସନାଲ୍ କ୍ରିମିନାଲ୍ ଅଛନ୍ତି। ତାଙ୍କୁ ଆରେଷ୍ଟ କରାହେଇକି ଆଉ ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଇଏ ସେ ଟ୍ରାକ୍ଟରର ଚାବି ତାକୁ ମିସୟୁଜ୍ କରିକିରି, ମତଲବ ଡୁପ୍ଲିକେଟ୍ ଚାବି କରିକିରି, କେମିତି କରିକିରି ସେ ଟ୍ରାକ୍ଟରଟାକୁ ଚୋରି କରିକି ଷ୍ଟାର୍ଟ କରିକିରି ଧରି ପଳାଉଛି। ଟ୍ରାକ୍ଟରଟାକୁ ସେ ନେଇଯାଇଥିଲା ଆମର ରୁଗୁଡ଼ିଖାଲରେ ଯେଉଁ ଅଛି ଆମର କମ୍ପ୍ଲେନାଣ୍ଟଙ୍କର ତାଙ୍କର ଗ୍ରସରୀ ଦୋକାନ ଅଛି, ସେ ଦୋକାନ ସାମ୍ନାରେ ସେ ନର୍ମାଲି ସବୁଦିନ ଟ୍ରାକ୍ଟରଟାକୁ ପାର୍କିଂ କରନ୍ତି। ଆଜ୍ ୟୁଜୁଆଲ୍ ସେଦିନ ମଧ୍ୟ ରାତିରେ ପାର୍କିଂ କରିଥିଲେ। 21 ତାରିଖ ଦିନ ରାତିରେ ଆକ୍ୟୁଜ୍ ତାକୁ ଟ୍ରାକ୍ଟରଟାକୁ ଚୋରି କରି ନେଇଯାଇଥିଲା। ଟ୍ରାକ୍ଟରଟା ଆମେ ସେ ବ୍ରହ୍ମଚାରୀ ଜଣେ ସୋନପୁରରେ ନେଇକରି ଲୁଚେଇକି ରଖିଥିଲା, ଆମେ ସେ ପାଖରୁ ତାକୁ ରିକଭରି କରୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।